ଓଡ଼ିଶା ସରକାରର ନାରା ଏବେ ମୋ ସରକାର, ମୋ ସରକାର। ଏବେ ତଳ ଶ୍ରେଣୀର ସାଧାରଣ ଲୋକଙ୍କ ପାଇଁ ଘର ଓ ପାଇଖାନା କିପରି ହିତାଧିକାରୀମାନେ ପାଇବେ ଲାଗି ପଡ଼ିଛନ୍ତି ଜନତାଙ୍କ ସେବକ ହୋଇ। ଦ୍ରୁତ ଗତିରେ ଏହି ବ୍ଲକରେ ନିର୍ମାଣ ହେଉଛି ପାଇଖାନା କାର୍ଯ୍ୟ। କିନ୍ତୁ ବାଙ୍ଗିରିପୋଷି ବ୍ଲକରେ ଦାୟିତ୍ୱରେ ଥିବା ଜଳ ଓ ପରିମଳ ବିଭାଗର ଯନ୍ତ୍ରୀ ଅମିତାଭ ଦାସ ସହିତ କିଛି ଠିକାଦାର ନିମ୍ନମାନର ପାଇଖାନା ଘର ନିର୍ମାଣ କରି ଲୁଟି ନେଉଛନ୍ତି ଟଙ୍କା ବୋଲି ସଙ୍ଗୀନ ଅଭିଯୋଗ ଆସିଛି। ଚନ୍ଦନପୁର ପଞ୍ଚାୟତ ବାହାଦୁରପୁର ଗ୍ରାମରେ ଅତି ନିମ୍ନମାନର ପାଇଖାନା କାର୍ଯ୍ୟ ହେଉଛି ବୋଲି ଅଭିଯୋଗ କରିଛନ୍ତି ସେହି ଅଞ୍ଚଳର ରଣଜିତ ସିଂ, ବୁଧୁନି ସିଂ, ନବକୁମାର ମୁଣ୍ଡା, ଧର୍ମା ମୁଣ୍ଡା, ଅଶ୍ୱିନୀ ମୁଣ୍ଡା ସହିତ ବହୁ ହିତାଧିକାରୀ। ସେମାନେ କହିଛନ୍ତି, ସରକାରୀ ସହାୟତା ପାଇଖାନା ନିର୍ମାଣ ପାଇଁ 12,000 ଟଙ୍କା ଅନୁମୋଦନ ହୋଇଥିବା ବେଳେ ଘର ଆକାର 3 ଫୁଟରେ ଓସାର 4 ଫୁଟ, ଉଚ୍ଚତା 6 ଫୁଟ ସହିତ ଦୁଇଟି ସେଫ୍ଟି ଟାଙ୍କି ହେବାର କଥା। କିନ୍ତୁ ଦାୟିତ୍ୱରେ ଥିବା ଯନ୍ତ୍ରୀ ଜଣକ ଆଖି ବୁଜି ଦେଇଛନ୍ତି। ଠିକାଦାର ଜଣକ ମନ ଇଚ୍ଛା କାମ କରିଚାଲିଛନ୍ତି। ଏପରିକି ନିମ୍ନମାନର ଇଟା ସହିତ ଦୁଇଟି ସେଫ୍ଟି ଟାଙ୍କି ବଦଳରେ ବହୁ ସ୍ଥାନରେ ଗୋଟିଏ ସେଫ୍ଟି ଟାଙ୍କି ଖାଲି ଇଟାରେ ତଳରେ ବସାଯାଇଥିବା ଦେଖାଯାଇଛି। ଏପରିକି ବହୁ ପାଇଖାନାରେ କବାଟ ମଧ୍ୟ ଲାଗିନାହିଁ। ହିତାଧିକାରୀମାନେ ମୁହଁ ଖୋଲିଲେ ଠିକାଦାର ନାଲି ଆଖି ଦେଖାଉଛନ୍ତି। ଏହି କାମର ତଦନ୍ତ କରିବା ପାଇଁ ବୋଧେ କେହି ଅଧିକାରୀ ନାହିଁ। କାହାକୁ କହିଲେ ମଧ୍ୟ କିଛି ଲାଭ ହେଉନାହିଁ ବୋଲି କହିଛନ୍ତି ହିତାଧିକାରୀ। ଠିକାଦାର କହୁଛନ୍ତି, 12,000 ଟଙ୍କାରେ କ'ଣ ଢଳେଇ ଘର ହେବ? ଏଇଠି ଜନସାଧାରଣ କହୁଛନ୍ତି, ଯଦି ଏତିକି ଟଙ୍କାରେ ନ ହୋଇପାରିବ, ତାହେଲେ ଏହା ନିର୍ମାଣ ହୋଇ କ'ଣ କାମରେ ଆମର ଲାଗିବ? ହିତାଧିକାରୀମାନେ କହୁଛନ୍ତି, ଠିକାଦାର ବିଲ୍ ଉଠାଉ ଉଠାଉ ଆମର ପାଇଖାନା ଘର ଭାଙ୍ଗିଯାଉଛି। ବର୍ଷା ଦିନରେ ଏହି ପାଇଖାନାରେ ବସିଲେ ଅକାରଣରେ କେତେବେଳେ ଜୀବନ ମଧ୍ୟ ଚାଲିଯିବ ବୋଲି କହୁଛନ୍ତି ବହୁ ହିତାଧିକାରୀ। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।